ହ୍ୟାଲୋ ସାଙ୍ଗମାନେ, good morning, welcome to my new vlog, new video. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ କିଛି ନୂଆ ଲାଗିଲା କି? ବିଲକୁଲ ନୁହଁ, ମୁଁ ବଦଳିନି। ମୋତେ ଟିକେ ଥଣ୍ଡା ଯୋଗୁଁ ମୋ ଦେହଟା ଖରାପ ହେଇଛି, ସେଇଥିପାଇଁ 2 ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିପାରିନାହିଁ। ବାକି ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଯିବ, କାରଣ ମୋ ଦେହଟା ଟିକେ ଏବେ ଭଲ ହେଇଯାଇଛି। କାରଣ ମୁଁ ଡକ୍ଟରକୁ ପଇସା ଦେଇକି ଆସିସାରିଛି, ପଇସା ଦେଇକି ଆସିସାରିଛି ବୋଲିକି ଦେହ ଭଲ ହେଇଯାଇଛି। ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ସଠିକ୍ କଥା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋତେ ନୂଆ ନୂଆ ଦେଖୁଛନ୍ତି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, କେବଳ ଆପଣଙ୍କ ଖୁସି ପାଇଁ, ଆପଣଙ୍କୁ ବଢ଼ିଆ ବଢ଼ିଆ ଏଡ଼ିଟିଂ କରିକି ଭିଡ଼ିଓ ଦେବା ପାଇଁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋର ଫୁଲ୍ ସିଷ୍ଟମ୍ ଆଜି ଆସି ପହଞ୍ଚିଗଲା। ତ ସାଙ୍ଗମାନେ, ଏଇଟା ହେଇଗଲା ମନିଟର, ଏଇଟା ହେଲା CPU, ଆଉ ଏଇଟା ଦେଖନ୍ତୁ କିବୋର୍ଡ଼ଟା। ଆଉ ବାକି ଏଠି ଆଉ ଗୋଟେ ମାଉସ୍ ଅଛି, ଯେଉଁଟା କିବୋର୍ଡ଼ ସହିତ ଆଉ CPU ସହିତ ମିଳିଥିଲା। କିନ୍ତୁ ଏଇଟା ବାବୁ ଆଣିଥିଲେ ଏ ମାଉସ୍ଟା, ଇଏ ୱାୟାରଲେସ୍ ମାଉସ୍ଟା, ଏଇଟାକୁ ନେଇକି ଆସିଥିଲେ। କିନ୍ତୁ ଆ ସହିତ ଫ୍ରି ଏଇଟା ମିଳିଛି। ଫ୍ରି ମତଲବ ମିଳେ ଏଇଟା ତା ସହିତ ଏଇ ମାଉସ୍ଟା ମିଳିଛି। ଦେଖନ୍ତୁ, ଫାଇନାଲି ହେଇଗଲା। ଆକୁ ବାସ୍ ଟିକେ ସେଟଅପ୍ କରିବା ପାଇଁ ପଡ଼ିବ। ସେନେ ୱାଇଫାଇର ଜଏଣ୍ଟ ହେଇଛି ବୋଲି, ତାର ଗୋଟେ ଛୋଟ ତାରଟା ବୋଲି, ତ ସେଇଥିପାଇଁ ସେଇଠି ରଖିଦେଇଛୁ। ତ ବାକି ଜଏଣ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଟୋଟାଲି ଡେକୋରେସନ୍ କରିକି ଦେଖେଇଦେବି। ଆପଣମାନେ ଭାବୁଥିବେ ଇଏ ଆଜି କାହିଁକି ଏମିତି ସ୍ଲୋ ସ୍ଲୋ କଥା ହେଉଛି, ଧୀରେ ଧୀରେ ଗୋଟେ ଗୋଟେ ପଦ କହୁଛି। ମୋତେ ହେଗୁଟ ହେଇଯାଉଛି, ଏସିଡ଼ ହେଇଯାଉଛି ପ୍ରବଳ। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆଜି ଆମର ଛତୁ ତରକାରୀ। ଏବେ ଛତୁ ଭଜା ଚାଲିଛି, ଆଳୁ ଏଇଠି କଟା ହେଇକି ଅଛି, ରୁଟି ବି ଏଇଠି ଦଳା ହେଇକି ଅଛି, ଏଇଠି ବେଲନା ପାଡ଼ି ବି ଅଛି। ତାପରେ ହବ ଛତୁ ଆଳୁ ତରକାରୀ, ତାପରେ ହବ, ଜାଣିପାରୁଛନ୍ତି, ଛତୁ ଆଳୁ ତରକାରୀ ଆଉ ରୁଟି। ଆଉ ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିନେବା ଫଟାଫଟ। ବାବୁ ଏବେ ବିଜି କ'ଣ? ବାବୁ ଏବେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ମାନେ କି ବୁଦ୍ଧିମାନ କାମ ଦେଖନ୍ତୁ, ରୁମ୍ ହିଟର ସାମ୍ନାରେ। ଆଜି ସାଙ୍ଗମାନେ ଆମର ରୁମ୍ ହିଟର ଆସିଗଲା, କାରଣ ଶୀତ ଆଉ ସହି ହେବ ନାହିଁ। ଶୀତର ତାପମାତ୍ରା ଏତେ ଯେ ଦିଲ୍ଲୀର ରହି ହେଉନାହିଁ, ସୁଧୁ ଦେହ ଖରାପ ହେଇଯାଉଛି ଶୀତର। ଆଉ ଦେଖନ୍ତୁ, ଏତେ ବୁଦ୍ଧି ବାବୁଙ୍କର, ଚପଲକୁ ଆଣିକି ଗରମ କରୁଛନ୍ତି ହେଲା। ମାନେ ଲୋକ ଆମେ ଗରମ ହେଇପାରୁନେ, ଥଣ୍ଡାରେ କଞ୍ଚା ପାଣି ହେଇଯାଉଛେ, ଇଏ ଚପଲକୁ ଆଣିକି ଗରମ କରୁଛନ୍ତି ରୁମ୍ ହିଟର ସାମ୍ନାରେ। ତାପରେ ଚପଲ ତମ ବିଲ୍ ଭରିବାର ରହିଥିବ, ଇଲେକ୍ଟ୍ରିକ୍ ବିଲ୍ଟା ଚପଲ ଭରିବାର ରହିଥିବ। ତମେ ମରି ହେଲା। ମୁଁ ଗୋଟେ ପୁରା ଫେମସ୍ ଫେସ୍, ତମେ ମୋ ବ୍ଲଗ୍ ଦେଖ ହେଲା। ମାନେ ରାନ୍ଧୁ ରାନ୍ଧୁ ମୁଁ 10 ଥର ଆଇଲିଣି ରୁମ୍ ହିଟର ସାମ୍ନାକୁ ବସିଥାଏ। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ରୋଷେଇଟା କରିଦେବା, ତାପରେ ଆସିକି ରୁମ୍ ହିଟର ସାମ୍ନାରେ ବସି କିଏ ଗରମ ହେବା, ତାପରେ ଖାଇଦେବା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମାନେ ଫାଇନାଲି ରେଡ଼ି ହେଇଗଲା ଖାଇବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଛତୁ ତରକାରୀ ରେଡ଼ି। ମାନେ ହିଟର କଲର୍ରେ ଦେଖନ୍ତୁ, ଛତୁ ତରକାରୀ ରେଡ଼ି ଆଉ ଗରମା ଗରମ ରୁଟି, ପୁରା ଧୂଆଁ ବାହାରୁଛି। ରୁଟି ନୁହଁ ତ ଆମର ପୁରୀ। ଚାଲ ଖାଇବା ଷ୍ଟାର୍ଟ କର। ସାଙ୍ଗମାନେ, କୁହନ୍ତୁ ତ, ଆମ ରୁମ୍ ଭିତରେ ଏଇଟା ଗୋଟେ କ'ଣ ଜଳୁଛି ଦେଖନ୍ତୁ, ପୁରା ନିଆଁ ଭଳିଆ। ଆଉ ମୋର ଯେଉଁ ଉଚ୍ଚ ବୁଦ୍ଧି, ମୋର ଯେଉଁ ଏତେ ଭଲ ଦିମାଗ ଦେଖନ୍ତୁ, ମୁଁ ତା ଆଗରେ ଆଣି ସବୁ କମ୍ବଳକୁ ରଖିଦେଇଛି, ଗରମ ହେଇଗଲେ ଗୋଡ଼ିକି ଶୋଇବି। ଆକ୍ଚୁଆଲି ସାଙ୍ଗମାନେ, ମୋର ଟିକେ ବୁଦ୍ଧିଟା ଅଧିକା ହେଲା, ତ ସେଇଥିପାଇଁ ଦେଖନ୍ତୁ, ମୁଁ ମାନେ ହିଟର ଆଗରେ ଟିକେ ମୁଁ ଦୂରରେ ବସିଛି, କାରଣ ହିଟର ପାଖରେ ବସିବା ଠିକ୍ ନୁହେଁ। କିନ୍ତୁ ମୋ ବ୍ଲାଙ୍କେଟ୍ ଗୁଡ଼ାକ ମାନେ ଟିକେ ଗରମ ହେଇଗଲେ ଘୋଡ଼ିକି ଶୋଇବି ବୋଲିକି, ମାନେ ପୁରା କଞ୍ଚା ପାଣି ଭଳିଆ ଲାଗୁଛି ହେଲା। ତ ସେଇଥିପାଇଁ ଘୋଡ଼ିକି ଶୋଇବି ବୋଲି ତାକୁ ଟିକେ ରଖିଦେଇଛି ମାନେ ରୁମ୍ ହିଟର ଆଗରେ। ଦେନ୍ ତାପରେ ମୁଁ ଘୋଡ଼ିକି ଶୋଇପଡ଼ିବି। ଟଣ୍ଟଣା। ସାଙ୍ଗମାନେ, ଆର କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ଭିଡ଼ିଓ ନାହିଁ, ମାନେ କମ୍ୟୁନିଟିରେ ଗୋଟେ ପୋଷ୍ଟ ଅପଲୋଡ଼ କରିଥିଲି।
ଆଉ ମୁଁ ସେଥିରେ କହିଥିଲି କି ମୁଁ Q&A video କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ ଅଛି, ମାନେ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ କରିବା ପାଇଁ ଯାଉଛି, ଯଦି ଆପଣମାନଙ୍କ ମନରେ କିଛି କ୍ୱେଶ୍ଚନ୍ ଜାଣିବାର ଅଛି, କିଛି ଜାଣିବାର ଅଛି, କିଛି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ଯେଉଁ Q&A ଯେଉଁଟା ପୋଷ୍ଟ କରିଛି ତାର କମେଣ୍ଟ ସେକ୍ସନରେ ଦେଇପାରନ୍ତି। ଆଉ ମୁଁ ଆପଣଙ୍କ ଆନ୍ସର୍ ବହୁତ ଭଲସେ, ଆପଣ ଯାହା ବି କିଛି ପଚାରନ୍ତି, ମୁଁ ଦେଇପାରିବି। ବାକି ମୁଁ କେବେ ଅପଲୋଡ଼ କରିଥିଲି ସେଇଟା ମୁଁ ଅପଲୋଡ଼ କରିଥିଲି, 6 ଡେଜ୍ ହେଇଗଲାଣି ଭିଡ଼ିଓଟା ଅପଲୋଡ଼, ମାନେ ପୋଷ୍ଟଟା ଅପଲୋଡ଼ କରିଥିଲି ଆପଣମାନଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ। ବାକି ଯାହା ବି ହଉ, ମୁଁ କହିଥିଲି ନା ଆପଣମାନଙ୍କୁ, ମୋର ଛୋଟ ଫ୍ୟାମିଲିଟା ହେଇକି ବି ମୋତେ ଯେତିକି ସାରା ଭଲ ପାଇବା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଯେଉଁମାନେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ, ଯେଉଁ ଛଅଟା କମେଣ୍ଟ ଆସିଛି ମୋ ପୋଷ୍ଟରେ ହେଲା, ତ ଯେତିକି ବି କ୍ୱେଶ୍ଚନ୍ ପଚାରିଥିଲେ ମୁଁ ଆପଣଙ୍କୁ ଆଜି ତାର ଆନ୍ସର୍ ଦେଇଦେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ କ୍ୱେଶ୍ଚନ୍ରୁ। ଫାଷ୍ଟ କ୍ୱେଶ୍ଚନ୍ କରିଥିଲେ ପିଣ୍ଟୁ ନାୟକ, ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କଲଣି? ଭାଇ, ଏଇଟା ବିଲକୁଲ ମଜାକ, ମାନେ ହସ ନ ଲାଗୁଥିଲେ ବି ଲାଗିବ। ଦେଖ, ଆପଣମାନେ ଭଲସେ ବି ଜାଣିଥିବେ, ମୋର ଏବେ ହିଁ 700 ସବସ୍କ୍ରାଇବର ହେଲେ ମୁଁ ୟୁଟ୍ୟୁବରୁ କେଉଁଠି ଇନକମ୍ କରିବି? ମୁଁ ତ ଏପର୍ଯ୍ୟନ୍ତ ୟୁଟ୍ୟୁବର ରିକ୍ୱାରମେଣ୍ଟ ଯେତିକି ଅଛି, 1000 ସବସ୍କ୍ରାଇବର ଆଉ 4000 ଆୱାର, ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି। ମୋ ଚ୍ୟାନେଲ୍ ତ ଏତେ ପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି, ମୁଁ କେଉଁଠୁ ଇନକମ୍ କରିବି? ମୁଁ କିଛି ଇନକମ୍ କରିବି ନାହିଁ। କାଇଁ ମିଛ କ'ଣ ପାଇଁ କହିବି? ଆଉ ବାକି ରହିଲା, ମୁଁ କିଛି ଇନକମ୍ କରିନାହିଁ। ତ ସେକେଣ୍ଡ କ୍ୱେଶ୍ଚନ୍ ଥିଲା, ଭାଇନା କ'ଣ କରନ୍ତି? ଦିଦି, ତମ ଘର କେଉଁଠି? ଆମ ଘର ବାଲେଶ୍ୱରରେ। ଆଉ ଭାଇନା, ଏଇଟା ସସ୍ମିତା, ଭାଇନା କ'ଣ କରନ୍ତି? ଭାଇନା ଜବ୍ କରନ୍ତି, ପ୍ରାଇଭେଟ୍ ଜବ୍। ଭାଇନା ପ୍ରାଇଭେଟ୍ ଜବ୍ କରନ୍ତି, ଭାଇନା ଏସି କମ୍ପାନୀରେ ଜବ୍ କରନ୍ତି। ବାକି ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି। ଭାଇନା କ'ଣ ସବୁ ପକୁଡ଼ି ଖାଇ ଦେଉଛନ୍ତି କି? ଓହୋ, ସେଇ ଭିଡ଼ିଓରେ। ହଁ ସାଙ୍ଗମାନେ, ଭାଇନା ସେଦିନ ସବୁ ପକୁଡ଼ି ଖାଇଥିଲେ, ମୋ ପାଇଁ ବାସ୍ ଅଳ୍ପ ଥିଲା, ଖାଇଥିଲେ ତ ଆଉ କ'ଣ କରିବା। କି କ୍ୱେଶ୍ଚନ୍ ଭାଇ! କେବେ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିବେ? ଯିବା ଯିବା, ନିଶ୍ଚିତ ଯିବା ଘରକୁ। ଏବେ ତ ନାଇଁ, ଲେଟ୍ ଅଛି ଯିବା, କିନ୍ତୁ ନିଶ୍ଚିତ ଯିବା। ଦିଦି, ତୁମେ ଏତେ କ୍ୟୁଟ୍ କ'ଣ ପାଇଁ? ହେ ଭଗବାନ, ଏଇ କ୍ୱେଶ୍ଚନଟା ଆସିବାର ଥିଲା। ଦିଦି, ତୁମେ ଏତେ କ୍ୟୁଟ୍ କ'ଣ ପାଇଁ? କମେଡ଼ି ହିରୋ ତ କମେଡ଼ି ତଡ଼କା। ଆରେ, କ୍ୟୁଟ୍ ଫ୍ୟୁଟ୍ ସେମିତି କିଛି ନାହିଁ, ବାସ୍ ଜନ୍ମରୁ ମୁଁ ଏମିତି ଗଲୁ ମଲୁ। ଜନ୍ମରୁ ମୁଁ କେବେ ପତଳା ହେଇନୁ, ମୁଁ ଏମିତି ଗଲୁ ମଲୁ, ତ ସେଇଥିପାଇଁ ଟିକେ କ୍ୟୁଟ୍ ଦେଖାଉଥିବି ଆଉ। ତ ଯାହା ବି ହଉ, ଛଅଟା କମେଣ୍ଟ, ତା ଭିତରେ ସ୍ମାଇଲ୍ ଚିହ୍ନ ଅଛି। ତ ଯାହା ବି ହଉ, ବହୁତ ଖୁସି ଲାଗିଲା, ଆପଣମାନେ ମୋତେ କ୍ୱେଶ୍ଚନ୍ ପଚାରିଲେ ଆଉ ଆପଣମାନଙ୍କ ଆନ୍ସର୍ ବି ପାଇଗଲେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଛନ୍ତି, ସେମିତି କରିଦେବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା ନା କରିବାନି? ହଁ, କରିଦେବା, କାରଣ ରାତି ବି ହେଇଗଲାଣି। ତ ବେଶୀ ଥଣ୍ଡାରେ ବେଶୀ ରାତି ପର୍ଯ୍ୟନ୍ତ ଚେଇଁବାଟା ଭଲ ନାହିଁ। ତ ସେଇଥିପାଇଁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେନ୍ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.